ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ପଞ୍ଚୁକରେ ଡଙ୍ଗା ଭସାଇବେ କିପରି? କିପରି ଡଙ୍ଗା ଭସାଇଲେ ପୁଣ୍ୟ ହେବ? ଆ କା ମା ବଇର ପ୍ରକୃତ ଅର୍ଥ କ'ଣ? ପଞ୍ଚୁକ ପୂର୍ଣ୍ଣିମାକୁ ପୁଣ୍ୟର ଦିନ କୁହାଯାଏ। ଏହି ଦିନ ଆମେ ଡଙ୍ଗା ଭସାଇ ଆମ ପୂର୍ବଜଙ୍କୁ ମନେ ପକାଇଥାଉ। ଅନେକ ବି କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସା ପୂର୍ଣ୍ଣିମା କୁହନ୍ତି। ଆଜି ବି ଆମେ ଆମ ଧର୍ମ ପାଇଁ ଡଙ୍ଗା ଭସାଉଛେ। ଆମେ ଏହି ଡଙ୍ଗାକୁ ଭସାଇ ଆମ ପୂର୍ବଜଙ୍କୁ ମନେ ପକାଉ, ଯେଉଁମାନେ ଲାଭା ଜମ୍ବୁ ଦ୍ୱୀପକୁ ବାଣିଜ୍ୟ କରିବାକୁ ଯାଇଥିଲେ। କାର୍ତ୍ତିକ ମାସରେ ଅନୁକୂଳ ପବନ ଦିଏ, ବୋଇତ ମଝି ନଈକି ଚାଲିଯାଏ। ସେହି ସମୟରେ ଆମ ସାଧବ ପୁଅମାନେ ବାଣିଜ୍ୟ ସାରି ରାତି ପାହାନ୍ତାରେ ଫେରନ୍ତି। ଆଜି ଆମେ ତାଙ୍କୁ ମନେ ପକାଇବା ପାଇଁ ଡଙ୍ଗା ଭସାଉଛନ୍ତି। ଏବେ ବି ପୁରାଣରେ ଅଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଏହି କଥା କହି ଆମେ ଡଙ୍ଗା ଭସାଇଥାଉ। ଆ କା ମା ବଇର ଅର୍ଥ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ। ଏହିସବୁ ମାସକୁ ପୁଣ୍ୟର ମାସ ବୋଲି କୁହାଯାଏ। ଏହିସବୁ ମାସରେ ଆପଣ ଧନ ସଞ୍ଚୟ କରନ୍ତି। ଏଥିପାଇଁ କାର୍ତ୍ତିକ ମାସ ଶ୍ରେଷ୍ଠ ମାସରେ ଆପଣମାନେ ସକାଳୁ ଉଠି ଡଙ୍ଗା ଭସାନ୍ତି। ଆଜି ମୁଁ କହିବି ଆପଣ କିପରି ଡଙ୍ଗା ଭସାଇଲେ ପୁଣ୍ୟ ଅର୍ଜନ କରିବେ। ଆପଣ ପଞ୍ଚୁକ ଦିନ ରାତି ଥାଉ ଥାଉ ଉଠି ନିଜର ନିତ୍ୟକର୍ମ ସବୁ ସାରି ମୁଣ୍ଡ ଧୋଇ ଗାଧୋଇ ଆଗ ଡଙ୍ଗା ଭସାଇବେ। ତାପରେ ଠାକୁର ପୂଜା କରିବେ। କାରଣ ଆମ ପୂର୍ବଜମାନେ ରାତି ସମୟରେ ଯାତ୍ରା କରିଥିଲେ, ଆଉ ଦିନ ହେଲା ବେଳକୁ ଡଙ୍ଗା ଆସି ମଝି ନଈରେ ହୋଇଯାଇଥିବ। ସେଥିପାଇଁ ଆପଣ ଟିକେ ରାତି ଥାଉ ଥାଉ ଡଙ୍ଗା ଭସାନ୍ତୁ। ଡଙ୍ଗା ଭସାଇଲା ବେଳେ ଟିକେ ପୂର୍ବପୁରୁଷଙ୍କୁ ମନେ ପକାନ୍ତୁ। ତାପରେ ମଙ୍ଗଳ ଆଳତି ଦର୍ଶନ କରନ୍ତୁ। ତାପରେ ଦେବ ପୂଜା କରନ୍ତୁ। ତାପରେ ଘରେ ଥିବା ଠାକୁରଙ୍କୁ ପୂଜା କରନ୍ତୁ। କାର୍ତ୍ତିକ ମାସରେ ମଙ୍ଗଳ ଆଳତି ଦର୍ଶନ କଲେ ଅହେତୁକ ପୁଣ୍ୟ ମିଳିଥାଏ, ପାପ ସବୁ ବିନାଶ ହୋଇଥାଏ। ତେଣୁ ପାଖରେ ଥିବା ଦେବାଦେବୀ ମନ୍ଦିରରେ ମଙ୍ଗଳ ଆଳତି ଆଉ ଦେବ ଦର୍ଶନ ନିଶ୍ଚୟ କରନ୍ତୁ। କାର୍ତ୍ତିକ ମାସ ସାରା ମଙ୍ଗଳ ଆଳତି ଦର୍ଶନ କରିବା ଯେତିକି ପୁଣ୍ୟ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମଙ୍ଗଳ ଆଳତି ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। କାର୍ତ୍ତିକ ପୂର୍ଣ୍ଣିମାକୁ କେତେକ ଲୋକ ବ୍ରତ ବୋଲି ମାନି ଉପାସ ମଧ୍ୟ ରହିଥାନ୍ତି। ଏହି ଦିନ ମଧ୍ୟାହ୍ନରେ ସାତ୍ତ୍ୱିକ ଭୋଜନ ଅର୍ଥାତ୍ ହବିଷ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ କୋଳଥ ଡାଲି, ମସୁର ଡାଲି, ପୋଇ ଶାଗ, ପାଣି କଖାରୁ ଆଦି ଖାଆନ୍ତୁ ନାହିଁ। ଏହିସବୁ ନିୟମ ମାନି କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଡଙ୍ଗା ଭସା ପାଳନ୍ତୁ ଆଉ ବର୍ଷ ସାରାର ପୁଣ୍ୟ ଗୋଟିଏ ଦିନରେ ଅର୍ଜନ କରନ୍ତୁ। ଆପଣ ଆଉ ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଯାଇ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ନମସ୍କାର।